Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କର +2ର ଫେଜ୍ 2 ପାଇଁ ଆବେଦନ ହେବା ଷ୍ଟାର୍ଟ ହେଇସାରିଲାଣି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବା ପାଇଁ, ଅଲ୍ ଷ୍ଟୁଡେଣ୍ଟ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ କେଉଁମାନେ ଏଲିଜିବୁଲ୍ ହେବେ, ମୁଁ ପୂର୍ବରୁ ଭିଡ଼ିଓ କରିକି ଅପଲୋଡ଼ କରିଛି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତାକୁ ଆଗେ ପ୍ରଥମ ଦେଖିନେବେ। ଏବେ ଆମେ ଜାଣିବା ଆପଣମାନେ ଅନଲାଇନ୍ରେ କିପରି ନିଜ ଘରେ ବସି ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ପ୍ରଥମ ଆପଣମାନେ କ'ଣ କରିବେ ନା samsodisha.gov.in official ୱେବସାଇଟ୍କୁ ଭିଜିଟ୍ କରିନେବେ। ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇ ପେଜ୍ଟି ଶୋ କରାଇବ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରାଇ ନେବେ। ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇବେ ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ +2ର ଅଛି। ତା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇଠି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ଆଜି ଯାଏଁ କୌଣସି ବି ମାନେ ଆପ୍ଲାଏ କରିନାହାନ୍ତି ବା କୌଣସି ଫେଜ୍ 1ରେ ଆପ୍ଲାଏ କରିନଥିଲେ, ତାହେଲେ ଆପଣମାନେ ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯଦି ପୂର୍ବରୁ ଆପଣମାନେ ଫେଜ୍ 1ରେ ଆବେଦନ କରିଥିଲେ, ତାହେଲେ ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ପେଜ୍ଟା ଓପେନ୍ ହେଇଯିବ। ତ ଏଇ ଜାଗାରେ ଆପଣଙ୍କ ନିଜର ମୋବାଇଲ୍ ନମ୍ବର ଦେବେ। ଏଇଠି ଆପଣଙ୍କର XI choose କରିବେ, +2 ଫାର୍ଷ୍ଟ ଇୟର୍, ପାସୱାର୍ଡ଼ ଦେବେ, ଏଣ୍ଟର। ଏଇ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିକି ସାଇନ୍ ଇନ୍ କରେଇ ନେବେ। ଦେଖନ୍ତୁ, ପ୍ରଥମ ଏଇଠି ମୁଁ ଲଗ୍ଇନ୍ କରେଇନେଲି। କରେଇ ସାରିଲା ପରେ ମୋର ପୂର୍ବରୁ ଯେହେତୁ ରେଜିଷ୍ଟର କରିଥିଲି, ସେଥିପାଇଁ ଏଇଠି ପ୍ରୋଫାଇଲ୍ ଶୋ କରାଇଲା। ତାପରେ ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ତିନିଟା ଗାର ଅଛି, ତାପରେ ଆପଣମାନେ କ୍ଲିକ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଶୋ କରିବ user profile, common application apply। ତ ଯେହେତୁ ଆପଣମାନେ ଏଇଠି ଆପ୍ଲାଏ କରିବେ, କମନ୍ ଆପ୍ଲିକେସନ୍ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ, ଯେଉଁଠିକି ଆପଣମାନେ ପ୍ରଥମ ଚୁଜ୍ କରିବେ ଆପଣଙ୍କର BSc Odisha ଏଇଠି ଚୁଜ୍ ହେଲା। ସିଲେକ୍ଟ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ପାସିଂ କରିଛନ୍ତି, ନିଜର ରୋଲ୍ ନମ୍ବର, ଦଶମର ରୋଲ୍ ନମ୍ବର ପକାଇବେ। ଆପ୍ଲିକାଣ୍ଟସର ନେମ୍ ଏଇଠି ଅଟୋମେଟିକ୍ ଆସିବ। ଜେଣ୍ଡର ପକାଇବେ, ବ୍ଲଡ଼ ଗ୍ରୁପ୍ ଆପଣଙ୍କର କ'ଣ ଅଛି ପକାଇବେ, କେବଳ ଷ୍ଟାର ମାର୍କ ଫିଲ୍ଅପ୍ କରିବେ। ଏ ଯେଉଁ ଅପଲୋଡ଼ ଅଛି ଫଟୋ, ଏଇଠି ଫଟୋ ଅପଲୋଡ଼ କରିବେ। Father's name, mother's name, religion ଯାହା ବି କିଛି ଆସିବ ଏଇଠି ଫିଲ୍ଅପ୍ କରିବେ। ତାପରେ date of birth fill up କରିବେ, ଇଣ୍ଡିଆନ୍ ନ୍ୟାସନାଲିଟି ଫିଲ୍ଅପ୍ କରିବେ। ମଦର ଟଙ୍ଗ ତ ଓଡ଼ିଆ ଆପଣମାନଙ୍କର ଅଟୋମେଟିକ୍ ଆସିବ। ତାପରେ ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କ ଯଦି ମୋବାଇଲ୍ ନମ୍ବର ଅଛି ଦେବେ। ତାପରେ ଆପଣମାନଙ୍କର ଏଇ ଯେଉଁ ମ୍ୟାକ୍ସିମମ୍ ମାର୍କ ଇଂଲିଶରେ, ମ୍ୟାଥମେଟିକ୍ସରେ, ସାଇନ୍ସରେ କେତେ କ'ଣ ଥିଲା, ସବୁ ମାର୍କ ଏଠି ଫିଲ୍ଅପ୍ କରାଇବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣମାନଙ୍କର ଏଇଠି name of the school, location of the school, district, year of joining, year of leaving, ଏସବୁ ଡିଟେଲ୍ସ ଫିଲ୍ଅପ୍ କରାଇବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଆଉ ଗୋଟେ ପେଜ୍ ତ ଏଇ ଜାଗାରେ ଆସୁଛି। ଏଇଠି ଆପଣମାନଙ୍କର ନେକ୍ସଟ କରାଇ ନେବେ। ଯେହେତୁ ମୁଁ ଏଇଟା କାହାର ଆପ୍ଲାଏ କରିବୁନି, ଯେହେତୁ ମୋ ପାଖରେ କୌଣସି ୟୁଜର୍ ID password ନାହିଁ, ତ ଯେଉଁମାନେ ଫର୍ମ ଆବେଦନ କରିବେ ଫେଜ୍ 2 ପାଇଁ, ସେଥିପାଇଁ ମୁଁ ଏତିକି ଆପଣମାନଙ୍କୁ ଦେଖେଇଲି। ନେକ୍ସଟ ପାଇଁ ଆପଣମାନେ ନେକ୍ସଟ କରେଇ ନେବେ। ତାପରେ ଆପଣମାନଙ୍କୁ ପେମେଣ୍ଟ ଯେଉଁ କାଟିବା ପାଇଁ ମିଳିବ। ଯେଉଁମାନେ ନୂଆ, ଯେଉଁମାନେ ପୁରୁଣା ଥିବେ, ସେମାନେ ପୁଣି ନେକ୍ସଟ କରିକି ଏମିତି କରିକି ଆପଣ କଲେଜ ତାପରେ ଚୁଜ୍ କରିବେ। କଲେଜ ସିଲେକ୍ସନ୍ ଦେବେ ଏବଂ ଆପଣଙ୍କର ସବଜେକ୍ଟ ସିଲେକ୍ସନ୍ ଦେବେ। ସବଜେକ୍ଟ ସିଲେକ୍ସନ୍ ଦେଲା ପରେ ସବମିଟ୍ କରେଇ ନେବେ, ଆପଣଙ୍କ ଫର୍ମଟି ସବମିଟ୍ ହେଇଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏମିତି ଆବେଦନ କରିବା ପାଇଁ, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ। ନିଜର ୟୁଜର୍ ID password ଦେଲେ ମୁଁ ଆପଣଙ୍କର ଅନଲାଇନ୍ରେ ନିହାତି ଭାବେ ଆବେଦନ କରିନେବି। ଯଦି ଆପଣଙ୍କୁ ଆସୁଛି, ତାହେଲେ ଆପଣ ମଧ୍ୟ ଏମିତି ନେକ୍ସଟ ପ୍ରୋସେସ୍ ଉପରେ କ୍ଲିକ୍ କରି କରେଇ ନେବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ନିହାତି ଭାବେ ମେସେଜ୍ କରିକି ଜଣାନ୍ତୁ। ଆପଣଙ୍କର ଯଦି ଆପ୍ଲାଏ କରିବାର ଥିବ, ମୁଁ ଆପଣଙ୍କୁ ଆପ୍ଲାଏ କରିଦେବି।